ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ଡଙ୍ଗାପାଲ ଗ୍ରାମର ପ୍ରସିଦ୍ଧ ନାବକେଳି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରସିଦ୍ଧ ନାବକେଳି ମହୋତ୍ସବରେ ଦୁଲୁକିଛି ମଞ୍ଚ। ଯୁଯୁମୁରା ବ୍ଲକର ଡଙ୍ଗାପାଳ ଗ୍ରାମର ଏହି ପ୍ରସିଦ୍ଧ ନାବକେଳି ମହୋତ୍ସବ ଶତାଧିକ ବର୍ଷର ପରମ୍ପରା। ଡଙ୍ଗାପାଲ ଗ୍ରାମରେ ରହୁଥିବା ଲୋକେ ପିଢ଼ି ପିଢ଼ି ଧରି ଏହି ମହୋତ୍ସବକୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ଆୟୋଜନ କରି ଆସୁଛନ୍ତି।
ଦୀର୍ଘ 24 ବର୍ଷର ପ୍ରୟାସ ଆଉ ବହୁତ ସୁନ୍ଦର ଭାବରେ ଅଞ୍ଚଳର ସବୁ କଳାକାରଙ୍କୁ ନେଇକରି ଗୋଟେ କଳାକାର ଭେଟି ସମସ୍ତଙ୍କୁ ଦଉଛେ ଆଉ ଦର୍ଶକମାନେ ବହୁତ ସୁନ୍ଦର ଭାବରେ ଏନ୍ଜୟ କରୁଛନ୍। ପାରମ୍ପରିକ ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଆଗାମୀ ଦିନରେ ଆଉ ସୁନ୍ଦର ଆଉ ମାନେ ସୁରୁଖୁରୁରେ ଏଇ କାର୍ଯ୍ୟକ୍ରମ ଚାଲବା।
ଆଉ ସବୁ ଆମର ଛୋଟିଆ ଛୋଟିଆ କୁନି କଳାକାର ମାନେ କେନ୍ତେ ସେମାନେ ପାର୍ଟିସିପେଟ୍ କରିପାରିବେ, କେନ୍ତେ ତାଙ୍କର ଫ୍ୟୁଚର ଆଗକେ ବଢ଼ବା, ସେଥିଲାଗି ବୋଲିକିରି କରାଯାଉଛେ। ସେଇ ମୌଜାର ସବୁ ଲୋକମାନେ ଏଇଠି ଆମେ ଉପଭୋଗ କରୁଛୁ ମନୋରଞ୍ଜନ କାର୍ଯ୍ୟକ୍ରମକେ ନେଇକିରି। ତ ଏଇଟା ଆମର ହେଲା 24 ବର୍ଷ, ଆସନ୍ତା ବର୍ଷ 25 ହେବା, ସିଲଭର ଜୁବଲି ବି ମନାବାର ଲାଗି ଆମେ ପ୍ରସ୍ତାବ ରଖିଛୁ।
ଏହି ମହୋତ୍ସବରେ ସାମିଲ ହୋଇଛନ୍ତି ଏକାଧିକ ଜିଲ୍ଲାର ବହୁ କଳାକାର। ଏଥର ଏହି ମହୋତ୍ସବକୁ ଦେଖିବାକୁ ହଜାର ହଜାର ଲୋକଙ୍କ ଜନସମାଗମ ହୋଇଥିଲା। ଏଥିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଲୋକନୃତ୍ୟ ଦଳ ଯୋଗଦେଇ ମଞ୍ଚରେ କଳା ପରିବେଷଣ କରିଥିଲେ। ଏହି ମହୋତ୍ସବରେ ବହୁ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷମାନେ ମଧ୍ୟ ସାମିଲ ହୋଇଥିଲେ।
ଡଙ୍ଗାପାଳରେ ନାବକେଳି ଉତ୍ସବ 24 ବର୍ଷ ଏମାନେ କରି ଆସୁଛନ୍। ଏ ଅଞ୍ଚଳରେ କାର୍ତ୍ତିକ ପୂର୍ଣ୍ଣିମା ଦିନ, ରାସ ପୂର୍ଣ୍ଣିମା ଦିନ ଗୋଟେ ବଡ଼ ତିହାରି ମାନେ ମନାସନ୍। ଲୋକମାନେ ଚାରିଆଡ଼ୁ ପ୍ରତ୍ୟେକ ଗାଁ ପଞ୍ଚାୟତ ଅଞ୍ଚଳରୁ ଜମା ଆସନ୍। ଆଉ ନିଶ୍ଚିତ ଭାବେ ଏଇ ଅଞ୍ଚଳ ଲାଗି ଗୋଟେ ବଡ଼ ଉତ୍ସବ। ଆଗାମୀ ବର୍ଷ ଏଇଟା ସିଲଭର ଜୁବୁଲି କରବାକେ ଯାଉଛନ୍। ମୁଁ ସମସ୍ତଙ୍କୁ, ଅର୍ଗାନାଇଜର ମାନଙ୍କୁ ସମସ୍ତଙ୍କୁ ଯୋଉ ଅବସରରେ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.